ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମମାନେ ବନେଇବା ଆରିସା ପିଠା ବା ଘି ପିଠା। ସେଥିପାଇଁ ଦରକାର ଅରୁଆ ଚାଉଳ, ଯାହାକୁ କି ଆମେ 10-12 ଘଣ୍ଟା ପାଣିରେ ପକାଇ ଦେଇଥିଲୁ, ଆଗରୁ ପକାଇ ଦେଇଥିଲି। ତ ଏବେ ସେ ଚାଉଳଟା ତାକୁ ଆମେ ଭଲସେ ଧୋଇକି ଏବେ ଛାଣିଦେବା। ଛାଣି ସାରିଲା ପରେ ଏବେ ପାଣି ନିଗିଡ଼ି ଗଲାଣି ସେଥିରୁ, ତାକୁ ଆମେ କଅଁଳ ଖରାରେ 10 ମିନିଟ୍ ଟିକେ ଶୁଖେଇଦେବା ଏମିତି। ଅଧିକ ସମୟ ଶୁଖିବେନି, ଶୁଖେଇଲେ ଚାଉଳଟା ଯେମିତି ପୁରା ଶୁଖି ନଯାଏ, ଚାଉଳଟା ହାତକୁ ଯେମିତି ଓଦା ଓଦା ଲାଗିବା ଦରକାର, ନହେଲେ ପିଠା ଭଲ ହେବନି। ଦେଖନ୍ତୁ, ଏମିତି ଚାଉଳଟା ପୁରା ଶୁଖିବନି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ପରେ ତାକୁ ଚଲେଇ ପାରିବେ, କିନ୍ତୁ ମୋର ଚାଉଳ ଠିକ୍ ଥିଲା ଚୁନା, ତ ମୁଁ ଚଲେଇନି। ଦେଖନ୍ତୁ, ପୁରା ପ୍ଲେନ୍ ହେଲେ ବି ପିଠାଟା ଭଲ ଲାଗିବନି। ଚୁନାଟାକୁ ପୁରା ଚାପିକି ରଖିବେ, ଯେମିତି ପବନ ନ ବାଜେ ସେଥିରେ, ନହେଲେ ପିଠା ଫିଟିଯିବ। ଏବେ ପାଗ କରିବା। ମୁଁ ଗୁଡ଼ରେ କରୁଛି, ଆଉ ଗୋଟେ ଚିନିରେ ବି ହେଇପାରେ। ମୁଁ ଆଉ କେବେ ଚିନିରେ କରି ଆପଣମାନଙ୍କୁ ଦେଖେଇବି। ଗୁଡ଼ଟା ପାଗ ହେଲାଣି କି ନାହିଁ ତାକୁ କେମିତି ଜାଣିବା? ଥଣ୍ଡା ପାଣିରେ ଆଣିକି ଗୁଡ଼କୁ ଏମିତି ପକାଇବେ, ତା ଦେହରେ ହାତ ମାରିଲେ ଦେଖିବେ ଯଦି ସେ ପୁରା ଚକୋଲେଟ୍ ଭଳିଆ ଲାଗୁଛି, ତାହେଲେ ଗୁଡ଼ ପାଗ ହେଇଯାଇଛି। ଏବେ ସେ ଦେଖିଲେ କେମିତି ନରମ ହେଇଛି, ତ ହେଇନି ଗୁଡ଼ ପାଗ। ଏବେ ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ପଡ଼ିଯାଉଛି, ହେଇଛି। ଏବେ ଆମର ଗୁଡ଼ ପାଗ ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଚାଉଳ ଯେଉଁ ଗୁଣ୍ଡ ରଖିଥିଲେ ବା ଚୁନା, ତାକୁ ଆଡ଼୍ କରିବା। ଧୀରେ ଧୀରେ କି ପକାଇବା ଆଉ ଗୋଳେଇ ଚାଲିବା। ଧୀରେ ଧୀରେ କି ପକାଇବେ ଆଉ ଗୋଳେଇ ଚାଲିବେ, ଗୋଳେଇବା ବନ୍ଦ କରିବେନି। ମୁଁ ଏଠି ନେଇଥିଲି 500 ଚାଉଳ, ତ ମୁଁ ଏଠି ନେଇଛି 500 ଗୁଡ଼। ଆପଣମାନେ ଚାହିଁଲେ କମ୍ ବି ନେଇପାରିବେ, କିନ୍ତୁ ମୋ ବଡ଼ ପିଇସି କରିଥିଲା, ତାଠୁ ମୁଁ ଏଇଟା ଶିଖିଥିଲି। ସିଏ ହିଁ କହିଥିଲା ଯେ ଯେତିକି ଚାଉଳ ସେତିକି ଗୁଡ଼ ହିଁ ନେବେ।
ଏଇଟାକୁ ଏଇ ଥାଳିରେ କାଢ଼ିବା, ସେଥିପାଇଁ ଏଥିରେ ଟିକେ ତେଲ ପକାଇକି ଚାରିଆଡ଼େ ତେଲଟା ଲଗେଇଦେବା। ୟାକୁ ପୁରା ଭଲସେ ଗୋଳେଇବେ। ଦେଖନ୍ତୁ, ହେଇଗଲାଣି। ତ ତାକୁ ଆମେ ଏବେ ସେ ଥାଳିରେ କାଢ଼ିଦେବା। ଥାଳିରେ କାଢ଼ିଲା ପରେ ବହୁତ ତାତିଛି ନା, ସେଥିପାଇଁ ପାଣି ହାତ ମାରିକି ତାକୁ ସାଇଜ୍ କରିଦେବା, ନହେଲେ ଗୋଟେ ଜାଗାରେ ରହିଯିବ ପିଠଉଟା। ଏବେ କଡ଼େଇରେ ତେଲ ଗରମ କରିବା। ମୁଁ ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ମୁଁ ଆ ଉପରେ ଧଳା ଖସା ପକାଇ ଦେଇଛି। ଏମିତି ହାତରେ ଛୋଟ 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 ପତଲା ପତଲା କି ଗଢ଼ିଦେବା। ଲୋକମାନେ ବହୁତ ବଡ଼ ବଡ଼ ବି କରନ୍ତି, ଯାହାକୁ ଯେମିତି ପସନ୍ଦ। ମୋତେ ଏମିତି ଛୋଟ ଛୋଟ କଲେ ଭଲ ଲାଗେ, ଆଉ ଆମ ଘରେ ବି ସମସ୍ତଙ୍କୁ ଭଲ ଲାଗେ। ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ ବି ନେଇପାରିବେ, ସୋରିଷ ତେଲରେ ଛାଣିପାରିବେ। କିନ୍ତୁ ଯେହେତୁ ଆମେ ଏଇଟା ଭୋଗ କରିଥିଲୁ, ତ ସେଥିପାଇଁ ମୁଁ ଏଇ ରିଫାଇନ୍ ତେଲରେ କରିଥିଲି। ଆଉ ସୋରିଷ ତେଲର ବାସ୍ନାଟା ବି ମୋତେ ଏତେ ଭଲ ଲାଗେନି, ସେଥିପାଇଁ ମୁଁ ଏଇ ତେଲରେ କରିଥିଲି। ଏଇଟା ବି ମୋତେ ମୋ ବଡ଼ ପିଇସି ହିଁ କହିଥିଲା, ମୁଁ ଜାଣିନଥିଲି ଯେ ରିଫାଇନ୍ ତେଲରେ ବି ଛାଣି ହେବ ବୋଲି। ଦେଖନ୍ତୁ ପିଠା କେମିତି ଫୁଲୁଛି। ଆଉ ପୁରା ଧିମି ଧିମି ଜାଳରେ ହିଁ କରିବେ, ଅଳ୍ପ ଜାଳରେ ଗୋଟେ ଗୋଟେ କି କରିବେ, ଦୁଇ ଦୁଇଟା କି, ଅଧିକ ପକାଇବେନି। ଦେଖନ୍ତୁ। ଦେଖନ୍ତୁ, ପିଠା ଆମର ହେଇଗଲାଣି। ଏ ପିଠା ଆପଣ ମାସେ ଯାକେ ବି ଷ୍ଟୋର୍ କରି ରଖି ଖାଇପାରିବେ। ଭାଙ୍ଗିଲେ ବି ୟା ଭିତରେ ଚାଉଳ ଗୁଣ୍ଡ ନାହିଁ, ତାମାନେ ପାଗ ଆମର ଭଲ ହେଇଛି। Thanks for watching. Do like, share and subscribe my channel. Bye bye.